ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ମୋର ଚାରି ଜଣ ଭଉଣୀ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଏଠି ଫଟୋ ଉଠା ଉଠି ଚାଲିଛି। ଏ ମୋ ଚାରି ଭଉଣୀ ଆସିଗଲେ, ଏବେ ରାକ୍ଷୀ ବାନ୍ଧିବେ।
ଏବେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଗଲା। ଇଏ ହେଉଛି ମୋ ମାଉସୀଙ୍କ ଝିଅ ଡଲି। ଇଏ ବଡ଼, ସେ ପାଇଁ ଫାଷ୍ଟ। ୟା ପରେ ଆଉ ତିନି ଜଣ ଅଛନ୍ତି, ଜଣ ଜଣ କରି ବାନ୍ଧିବେ। ଆଉ ଚାରି ଜଣ। ଏଇ ସମୟର ମଜା କିଛି ଅଲଗା, ବର୍ଷରେ ତ ଥରେ ଆସେ। ଆଉ ରାକ୍ଷୀ ବାନ୍ଧିବା ବେଳେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ଆଉ ସେପଟେ ବାପା ଏକା ଛାନିଆ ହେଲେଣି। ଆମେ ରାକ୍ଷୀ ବନ୍ଧା ସରିଲା ପରେ ଯିବୁ ଟିକେ ଦାଣ୍ଡକାଳୀ ମନ୍ଦିର। ଆପଣ ତ ଶୁଣୁଥିବେ ବାଲେଶ୍ୱର ଦାଣ୍ଡକାଳୀ ମନ୍ଦିର। ମୋ ସାଙ୍ଗ ଅଟୋଟା ଟିକେ ଏଠି ପୂଜା ହେବ, ପୂଜା କରିକି ଆସିବା।
ସବୁ ଯିବା ଆମେ।
ଆଉ ୟାକୁ ତ ଦେଖିଥିବେ, ଇଏ ମୋ କକାଙ୍କ ଝିଅ ମାମା, ୟାକୁ ତ ଭିଡ଼ିଓରେ ଦେଖିଥିବେ। ଆଉ ଇଏ ଗୋଟେ ଭଉଣୀ, ଆଉ ଦୁଇ ଜଣ ଭଉଣୀ ଅଛନ୍ତି, ମାମୁଁଙ୍କର ଦୁଇ ଝିଅ। ଇଏ ହେଉଛି ମାମୁଁଙ୍କର ସାନ ଝିଅ ଆନା ବିୟୁଟି କୋଟରୀ, ରାକ୍ଷୀ ବାନ୍ଧିବ। ଇଏ ମାମୁଁଙ୍କ ବଡ଼ ଝିଅ ସୁଇଟି, ଆଉ ଦୁଇ ଭଉଣୀ ସୁଇଟି, ବିୟୁଟି। ଆଜି ଆମର ସମସ୍ତେ ଆସିଛନ୍ତି, ଆଉ ମାମୁଁ, ମାଉସୀ। ଏଠି ମାଉସୀ ଆଉ ମା ମାମୁଁକୁ ରାକ୍ଷୀ ବାନ୍ଧିବେ। ଏପଟେ ଆମ ବନ୍ଧା ସରିଲା, ଏପଟେ ୟାଙ୍କର ଚାଲିଛି।
ସେଟା ଏବେ ଥାଉ, ପଛର ବାବା ସେଟା ଥାଉ, ମୁଁ ଭିଡ଼ିଓ ରେକର୍ଡ କରି ରଖିଛି।
ରଜନୀଗନ୍ଧା ରାକ୍ଷୀ।
ଏବେ ମୁଁ ନିଜେ କରୁଛି, ଏଟା ଦେଖ।
ଏବେ ଦାଣ୍ଡକାଳୀ ମନ୍ଦିର ପହଞ୍ଚିଗଲୁ।
ମା ଦାଣ୍ଡକାଳୀ ଆମ ବାଲେଶ୍ୱର ପ୍ରସିଦ୍ଧ ଦେବୀ। ରାସ୍ତା ଗଲାବେଳେ ସମସ୍ତେ ପୂଜା କରିକି ଯାଆନ୍ତି।
ଏବେ ଗାଡ଼ି ପୂଜା ଚାଲିଛି। ମାଉସୀ, ବବଲୁ, ଖୁଡ଼ି ସବୁ ଠିଆ ହେଇଛନ୍ତି। ଏଇଟା ହେଉଛି ଦାଣ୍ଡକାଳୀ ମନ୍ଦିର।
ନମୋ ନମଃ ଦାଣ୍ଡକାଳିକାୟ ନମୋ ନମଃ।
ପୂଜା ଏବେ ପୁରା ସରିଗଲାଣି। ଆଉ ଭୋଗ ଡାଲଟା ଦେଲେ ନେଇକି ଘରକୁ ଯିବା। ଆଉ ଏଇଠି ଟିକେ ଆମେ ମାର୍କେଟରେ ଠିଆ ହେଇକି ଆଇସ୍କ୍ରିମ୍ ଖାଉଛୁ ସବୁ।
ତାଙ୍କର 9ଟାରୁ 5।
ହୋଟେଲର ଖିଆ ସରିନି, ଏଯାଏଁ ଚାଲିଛି। ଘରେ ପିଠା, ମଟର ତରକାରୀ ଆଉ ପାଏସ ସବୁ ହେଇଛି। ଏବେ ପୁରା ଆରାମସେ ଖିଆ ହେଇଯିବ। ତ ଏଇଭଳି କିଛି ଆମ ଘରେ ରାକ୍ଷୀ ସେଲିବ୍ରେଟ୍ ହେଲା। ଯଦି ଆପଣଙ୍କ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।